ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମହେଶ ରାଧା ଲାଇଫଷ୍ଟାଇଲର ଆଉ ଗୋଟେ ମିନି ବ୍ଲଗ୍କୁ। ସକାଳୁ ଆଜି ଉଠିକି ବାହାରି ପଡ଼ିଥିଲି ଗୁଡୁନଙ୍କର ମୋର କଲେଜ ଯିବା ପାଇଁ, କାରଣ ମୋର କଲେଜରେ ଟିକେ କାମ ଥିଲା ସେଥିପାଇଁ। ତାପରେ ଆମେ ଦୁଇ ଜଣ ଯାକ ଏଠି ଟିକେ ଟାଙ୍କିରେ ତେଲ ପକାଇଦେଲୁ, କାରଣ ଗାଡ଼ିକୁ ବି ତ ଖାଇବାକୁ ଦେବା ପାଇଁ ପଡ଼ିବ ନା, ନହେଲେ ସିଏ କେମିତି ଦୌଡ଼ିବ ଏତେ ବାଟ। ତାପରେ ତାକୁ ବି ଏଠି ଗାଡ଼ିରେ ତେଲ ପକାଇ ଦେଇକି ଆମେ ଏଠି ବାହାରି ପଡ଼ିଲୁ ଯିବା ପାଇଁ ଆମ କଲେଜକୁ। ତାପରେ ଏଠି ବାଟରେ ଟିକେ ବହୁତ ଖରା ହେଲା, ସେଥିପାଇଁ ଟିକେ ଠିଆ ହେଇ ପଡ଼ିଲୁ। ତାପରେ ଦେଖନ୍ତୁ, ଏଠି ମୁଁ ପୁରା ମାଓବାଦୀ ହେଇଗଲି। ତାପରେ ବାହାରିକି ଆମେ ଦୁଇ ଜଣ ଯାକ ପଳେଇଲୁ। ତାପରେ ଯିବା ବାଟରେ ଗୁଡୁନଙ୍କର ଏତେ କଲ୍ ଆସୁଥିଲା ଯେ ସେ ଗାଡ଼ି ଡ୍ରାଇଭ୍ କରିବେ କ'ଣ, ଆଗ କଲ୍ ରିସିଭ୍ କରିକି ତାଙ୍କୁ ରେସ୍ପନ୍ସ କରୁଥିଲେ ତାଙ୍କୁ ସେମାନଙ୍କର କଥା ସବୁ। ତାପରେ ଆମେ ଏଠି ଆସିକି ବାହାରିକି ପଳେଇ ଆସିଲୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ଭୁବନେଶ୍ୱର। ଦେନ୍ ଏଠି ଦେଖିପାରୁଥିବେ ଯେଉଁ ରେଟ୍ରେ ଖରା ହେଉଛି ଭାଇ, ସେ ଖରାରେ ଗଲା ବସିକି ଇଚ୍ଛା ହିଁ ହେଉନଥିଲା, ଆଉ ଇଚ୍ଛା ହେଉଥିଲା ସେଇଠୁ ଫେରିକି ପଳେଇ ଆସିବା ପାଇଁ। ତାପରେ ତ ଖରା ତ ଯାହା ଯାହା ହେଉଛି, ତା ସହ ଯେଉଁ ଟିକେ ଟିକେ ହାଲକା ପବନ ବାଡ଼ଉଛି, ସେଥିରେ ଆହୁରି ବେଶୀ ହୁଳା ବାହାରୁଛି। ତାପରେ ଏଇଠି ଆମେ ଆସିକି ପହଞ୍ଚି ଯାଇଥିଲୁ ବହୁ ଅଧା ବାଟରେ। ତାପରେ ଦେଖିପାରୁଥିବେ କେତେ ଗାଡ଼ି। ଭୁବନେଶ୍ୱର ମାନେ ତ ଜାଣିଛନ୍ତି ଆଉ ଟ୍ରାଫିକ୍ କିଛି ମିଳୁ ନ ମିଳୁ, ଟ୍ରାଫିକ୍ ଜାମ୍ଟା ଆଗ ମିଳିବ। ଲେଟ୍ ହେଇଯାଉଥିଲେ ବି ସେଇଠି ରହିବାକୁ ପଡ଼ିବ। କ୍ଲିନ୍ ରାସ୍ତା କ୍ଲିଅର୍ ହେଲା ପରେ ଯିବାକୁ ପଡ଼ିବ। ତାପରେ ସେପଟେ ଦେଖିପାରୁଥିବେ କେତେ ଗାଡ଼ି ଲମ୍ବିଛି। ତାପରେ ଆମେ ବାହାରିକି ପଳେଇ ଆସିଥିଲୁ। ତାପରେ ବାଟରେ ଏଇଠି ଆସିଲା ବେଳେ ଗୁଡୁନୁ କହୁଛନ୍ତି, "ଏ ବାଟ ମନେ ଅଛି ତ?" ମୁଁ କହିଲି, "ହଁ ହଁ, ମନେ ଅଛି।" ତାପରେ ଏଠୁ ମୁଁ ଆସିକି କଲେଜରେ ପହଞ୍ଚି ଯାଇଥିଲି। ତାପରେ ଭିତରକୁ ଆସି ଦେଖେ ତ ପ୍ରାୟ ସମସ୍ତେ ପଳେଇ ଯାଇଥିଲେ, ମୋର ଟିକେ ଲେଟ୍ ହେଇଯାଇଥିଲା, କାରଣ ମୋ ଗଧଙ୍କର ନିଦ ତ ଭାଙ୍ଗେନି ଠିକ୍ ଟାଇମ୍ରେ ନା, କ'ଣ କରିବା, ତାଙ୍କ ନିଦ ତ ଆଗ ମାଣ୍ଡାଟୋରି। ତାପରେ ମୁଁ ଆସିଥିଲି ଭାରି ଏଠିକି ଲାଇବ୍ରେରୀକୁ, ମୋର ନେବା ପାଇଁ ଯାହା ବି ଦରକାର ଥିଲା ନେଇକି। ତାପରେ ମୁଁ ଏଠି ଠିଆ ହେଇକି ସାଙ୍ଗମାନେ ଟିକେ ସବୁ ଡିସ୍କସନ୍ କରିଥିଲୁ। ତାପରେ କଥା ହେଇସାରିକି ମୁଁ ଆସିଥିଲି ଭାରି ଉପର ରୁମ୍କୁ। ତାପରେ ଆସିକି ଟିକେ ମୁଣ୍ଡିଆ ମାରିଦେଇଥିଲି ଠାକୁରଙ୍କୁ। ତାପରେ ମୁଁ ଦେଖିପାରୁଥିବେ ହେଉଛି ଆମ କଲେଜ। ତାପରେ ଏଠି ମୋର କାମ ସବୁ ସରିଯାଇଥିଲା। ଦେନ୍ ମୁଁ ଏଠି ଖରାରେ ଚାଲି ଚାଲି ସେପଟକୁ ମୋ ଗୁଡୁନୁଙ୍କ ପାଖକୁ ଯାଉଥିଲି। ଦେଖିପାରୁଥିବେ ଯେଉଁ ଖରା, ଅନେଇ ବି ହେଉନଥିଲା। ତାପରେ ମୁଁ ଆସିଲି ଭାରି ନେକ୍ସଟ ରୁମ୍କୁ, ଏଇଠି ଫାଇନାଲ୍ କ୍ଲିଅର୍ କରିକି ମୋର ସବୁ। ତାପରେ ମୁଁ ଆସିଲି ଭାରି ଗୁଡୁନୁଙ୍କର ମୋର ବାହାରିକି କଲେଜରୁ। ଆସିଲା ବସିକି ଦେଖିପାରୁଥିବେ ଟ୍ରେନ୍ ଆମକୁ ଧୋକା ଦେଇଦେଲା, ବାଟ ଛକିଦେଲା ବିଲେଇ ପରିକି। ମୁଁ ଭାବିଲି ଗୋଟେ ଟ୍ରେନ୍ ପଳେଇଲା, ଯିବୁ ଭାରି, କିନ୍ତୁ ଆଉ ଗୋଟେ ଟ୍ରେନ୍ ବି ଆସିଲା ଭାରି। ଦେନ୍ ଏଠି ଗୁପଚୁପ୍ ଖାଇ ଦେଇଥିଲୁ। ଦେନ୍ ଆମେ ଘରକୁ ବାହାରିକି ପଳେଇ ଯାଇଥିଲୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।